ରାଜ୍ୟସ୍ତରୀୟ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଅସନ୍ତୋଷ ଦେଖାଦେଇଥିବା ବେଳେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷୀ କିଛି ଅଭିଯୋଗ କରୁନାହାନ୍ତି, କିଛି ମଧ୍ୟସ୍ଥି ଏହି ଅଭିଯୋଗ ଉଠାଉଛନ୍ତି।
ରାଜ୍ୟସ୍ତରୀୟ ଟୋକନ ସିଷ୍ଟମକୁ କହୁଛନ୍ତି, ଏବେ ଯୋଉ ଟୋକନ କରିଦେବେ, ଆଉ 2 ଦିନ ଗଲେ ଅମଳ ହେବ, ସେମାନେ ପୁଣି କେମିତି ବିକିବେ?
ସବୁ ଠିକ ଅଛି, ଚାଷୀମାନେ ବିରୋଧ କରୁନାହାନ୍ତି, କିଛି ମଧ୍ୟସ୍ଥି ଲୋକ ବିରୋଧ କରୁଛନ୍ତି।
ଦେଖାଯାଇଛି ବରଗଡ଼ରେ ଗୋଟେ ଜାଗାରେ ଯୋଉ ଅଧିକ କମ ଟଙ୍କାରେ କିଣି ଦେଇଛନ୍ତି ଧାନକୁ, ଯୋଉ ଅଧିକ ଟଙ୍କାରେ ସେ ଯୋଉ ଅଭିଯୋଗ ଅଛି, ସେଟା କଣ କହିବେ?
ସବୁ ଅଭିଯୋଗକୁ ପରୀକ୍ଷା ନିରୀକ୍ଷା କରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେତେବେଳେ ଚାଷୀଙ୍କୁ ନେଇ ଯେତେବେଳେ ଖବର ଆସୁଛି କି ଟୋକନ ବ୍ୟବସ୍ଥା ପାଇଁ ଚାଷୀମାନେ ହଇରାଣ ହେଉଛନ୍ତି, ସେମାନଙ୍କର ଧାନ ମଣ୍ଡି ନେଉନାହିଁ, କିନ୍ତୁ ଏହାରି ଭିତରେ ଯୋଗାଣ ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଉଛନ୍ତି କି ଏ ବାବଦରେ ଚାଷୀ କୌଣସି ଅଭିଯୋଗ କରୁନାହାନ୍ତି, କିଛି ମଧ୍ୟସ୍ଥି ଲୋକ ଅଛନ୍ତି ସେଇମାନେ ଏହି ଅଭିଯୋଗ ଆଣୁଛନ୍ତି, ଅଭିଯୋଗରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ପ୍ରଥମେ ଗୋଟେ ଜିନିଷ ହେଲା, ମନ୍ତ୍ରୀ ଯୋଉ କଥା କହିଛନ୍ତି ସେ କୋଉ ହିସାବରେ କହିଛନ୍ତି ସେ କହିପାରିବେ, କିନ୍ତୁ ରିଏଲିଟି ଆମେ ଯେତେବେଳେ ମଣ୍ଡିକୁ ଯାଉଛୁ, ଆମେ ଯୋଉ ଚାଷୀଙ୍କୁ ଜାଣିଛୁ ଯେ ପ୍ରକୃତରେ ସେ ଚାଷୀ ଚାଷ କରୁଥିବାର ନଜର ରହିଛି, ଆମେ ବିଭିନ୍ନ ସମୟରେ ତାଙ୍କ ସହିତ ଚାଷ କାର୍ଯ୍ୟକୁ ନେଇକି ମଧ୍ୟ କଥାବାର୍ତ୍ତା ହଉଛୁ, ସେଇମାନେ ଅଭିଯୋଗ କରୁଛନ୍ତି। ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି କୌଣସି ଦଲାଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାରେ ନିହେ ଦେଖୁ। ଯୋଉ ଆନ୍ଦୋଳନ କଥା କୁହାଯାଉଛି, ଯୋଉ ମଣ୍ଡିରେ ଯୋଉ ଚାଷୀମାନଙ୍କ ଧାନ ରହିଛି, ସେମାନଙ୍କ ନିଜ ଜମିର ଧାନ ରହିଛି, ସେଠୁ ତେଣୁକରି କୌଣସି ସେଭଳି ଦଲାଲ ଆମେ ବର୍ତ୍ତମାନ ମଧ୍ୟସ୍ଥି ଯୋଉ କୁହାଯାଉଛି, ମଧ୍ୟସ୍ଥି ଦେଖା ନିଆଯାଏ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯାହା କିଛି ସମୟ ପୂର୍ବେ ଆମେ ଆଲୋଚନା କରୁଥିଲୁ, ୱେଷ୍ଟର୍ଣ୍ଣ ଓଡ଼ିଶା କୃଷକ ସଂଗଠନର ଯିଏ ଆବାହକ ଅଛନ୍ତି ଅଶୋକ ପ୍ରଧାନ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଯେ ଯୋଉ ଟୋକନ ମଧ୍ୟ ବର୍ତ୍ତମାନ ଜିଲ୍ଲାକୁ ଆସିଛି, ସେ ଜିଲ୍ଲାରେ ଯୋଉ ଟୋକନ ଆସିଛି, ଗୋଟେ ଗୋଟେ ଚାଷୀଙ୍କର ଧାନ ଯଦି 80 କୁଇଣ୍ଟାଲ ହଉଛି, ତ ବର୍ତ୍ତମାନ ତାଙ୍କ ପାଇଁ 5 କୁଇଣ୍ଟାଲ ଧାନ ବିକିବା ପାଇଁ ଟୋକନରେ ଆସିଛି, ଯାହା ସବୁଠୁ ଆହୁରି ଭୟଙ୍କର ସ୍ଥିତି କୁହାଯାଇପାରେ। ଚାଷୀ କାହିଁକି ବିରୋଧ କରୁଛି ତାହା ପ୍ରଥମେ ବୁଝିବା ଜରୁରୀ ହେଇପଡୁଛି ଯେ ଏଥର ସରକାର ଧାର୍ଯ୍ୟ କରିଛନ୍ତି ଯେ ଗୋଟେ ଜଳସେଚିତ ଜମିରେ 19 କୁଇଣ୍ଟାଲ ଧାନ ବିକିବ, ଗୋଟେ ଅଣଜଳସେଚିତ ଜମିରେ 12 କୁଇଣ୍ଟାଲ। କିନ୍ତୁ ଯେହେତୁ ଏ ବର୍ଷ ସମ୍ବଲପୁର ଜିଲ୍ଲାରେ ଧାନ ଫସଲ ଯୋଉ ରହୁଛି, ଜଳସେଚିତ ଜମି ହଉ କିମ୍ବା ଅଣଜଳସେଚିତ ଜମି ହଉ, ଫସଲ ଭଲ ହେଇଛି, ଯାହା ଚାଷୀ ବମ୍ଫର କହୁଛନ୍ତି। ଆପଣ ଦେଖନ୍ତୁ, ଚକଡ଼ା ସେଇ ମାତ୍ରାରେ ଲାଗିନାହିଁ ଏ ବର୍ଷ, ଆପଣଙ୍କର ମରୁଡ଼ି ହେଇନାହିଁ, ବର୍ଷା ମଧ୍ୟ ଠିକ ସମୟରେ ହେଇଛି, ଯାହାଫଳରେ ଚାଷୀର ଧାନ ଉତ୍ପାଦନ ସବୁଠାରୁ ଅଧିକ ରହୁଛି। ତ ଚାଷୀ ଯୋଉ କହୁଛି ଯେ 23 କୁଇଣ୍ଟାଲ 24 କୁଇଣ୍ଟାଲ ବିକିବା ପାଇଁ ସେମାନେ ଗୋଟେ ରଖୁଛନ୍ତି, ପ୍ରସ୍ତାବ ରଖୁଛନ୍ତି, ତାହା ହେଇପାରୁନି। ଯାହା ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ, ଯୋଉ ଟୋକନ ବ୍ୟବସ୍ଥା କରାଯାଉଛି, ସେ ଟୋକନ ବ୍ୟବସ୍ଥାରେ କୋଉ ଚାଷୀ କେତେ ଧାନ ବିକିବ ବର୍ତ୍ତମାନ ପର୍ଯ୍ୟନ୍ତ ତାର କୌଣସି ଧାର୍ଯ୍ୟ ମଧ୍ୟ ଜଣା ନାହିଁ ଚାଷୀଙ୍କୁ।
ବିଷ୍ଣୁ, ଆପଣ ଯେମିତି କିଛି ସମୟ ମଧ୍ୟରେ କହୁଥିଲେ ଯେ ଟୋକନରେ ବ୍ୟବସ୍ଥା ରହିଛି ଯେ ଗୋଟିଏ ଚାଷୀ 5 କୁଇଣ୍ଟାଲ ଯେ ଧାନ ବିକିପାରିବ, ଯଦି ଜଣେ ଚାଷୀ ଯଦି 20-25 କୁଇଣ୍ଟାଲ ଧାନ ଅମଳ କରିଛି, ତେବେ ଯଦି ସେ 5 କୁଇଣ୍ଟାଲ ଟୋକନ ଦ୍ୱାରା ବିକୁଛି, ବଳକା ଧାନ ସେ କ'ଣ କରିବ, କେଉଁଠି ସେ ତାକୁ ସଂରକ୍ଷିତ ରଖିବ? ଏ ବାବଦରେ ମନ୍ତ୍ରୀଙ୍କଠୁ କିଛି ପ୍ରତିକ୍ରିୟା ଆପଣ ପାଇପାରିଥିଲେ କି?
ସେ ବାବଦରେ କୌଣସି ପ୍ରତିକ୍ରିୟା ଆସିନି। ଆଶା କରିବା ନିହାତି ପ୍ରତିକ୍ରିୟା ଆସିବ, ଯେହେତୁ ଯୋଉ ଚାଷୀମାନେ ବର୍ତ୍ତମାନ 15 ତାରିଖରୁ 72 ଘଣ୍ଟା ସମୟ ଦେଇଥିଲେ, ଆଉ ଆଜି ଦିନ 12ଟାରେ 72 ଘଣ୍ଟା ସରୁଛି, ଦିନ 10ଟାରେ ଚାଷୀମାନଙ୍କର ଆଜି ବୈଠକ ଅଛି। ବୈଠକ ପରେ 12ଟା ପରେ ଯେତେବେଳେ 72 ଘଣ୍ଟା ପୂରଣ ହେଇଯିବ, ପରବର୍ତ୍ତୀ ପଦକ୍ଷେପ କଣ ରହିବ ଚାଷୀମାନଙ୍କ ଜଣା ପଡିବ। ଯେହେତୁ ଚାଷୀମାନେ ସେଠି ଧାର୍ଯ୍ୟ କରିବେ ଯେ ଆନ୍ଦୋଳନ ରୂପରେଖ କଣ ରହିବ ନା ସରକାର ଚାଷୀଙ୍କ ଦାବିକୁ ମାନି ନେଇକି ଧାନ କିଣିବେ। ଇଏ ହଉଛି ଦୁଇଟି ଜିନିଷ ଦିନ 12ଟା ପରେ ସ୍ପଷ୍ଟ ହେଇଯିବ। ଯଦି ଚାଷୀ ଆନ୍ଦୋଳନ ରୂପରେଖ ଉଗ୍ର ହେଇପାରେ, ତ ଚାଷୀମାନେ ଧାନକୁ ନେଇକି ରାଜରାସ୍ତାରେ ରଖିପାରନ୍ତି, ଜିଲ୍ଲାପାଳଙ୍କ ଅଫିସରେ ରଖିପାରନ୍ତି କିମ୍ବା କୌଣସି ନେଇକି ବି ରଖିଦେଇକି ଆନ୍ଦୋଳନ କରିପାରନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଆନ୍ଦୋଳନ ଚାଲିଥିଲା, ଚାଷୀ ମଣ୍ଡିର ଯୋଉ ଅବ୍ୟବସ୍ଥା ଥିଲା, ଆଜି 12ଟା ପରେ ତା ଉଗ୍ର ରୂପକୁ ଯାଇପାରେ। ଯେହେତୁ ଚାଷୀ ସଂଗଠନ ଗତକାଲି ବରଗଡ଼ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି, ବରଗଡ଼ ବୈଠକ ଅନୁସାରେ ଆଜି ଦିନ 12ଟାରେ, ଦିନ 10ଟାରେ ବୈଠକ ବସିବ। ଦିନ 10ଟା ପରେ 12ଟା ଯେତେବେଳେ ହେଇଯିବ, 72 ଘଣ୍ଟା ଯେତେବେଳେ ସରିଯିବ, ଯୋଉ ସମୟ ସୀମା ସରିଯିବ,
ନିହାତି ରୂପେ ବିଷ୍ଣୁ, ଏହାର ଭିତରେ ଯାହା ଆପଣ କହୁଥିଲେ ଦିନ 12ଟାରେ ଚାଷୀଙ୍କର ଆଭିମୁଖ୍ୟ କ'ଣ ରହିବ ତାହା ସ୍ପଷ୍ଟ ହେବ, ଏହାକୁ ନେଇ ସେ ପ୍ରତିବାଦ କରିବେ ନା ଆନ୍ଦୋଳନକୁ ଓହ୍ଲାଇବେ, ତେବେ ଏହା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ବିଷ୍ଣୁ ଆପଣଙ୍କର ତମାମ ସୂଚନା ପାଇଁ।